ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପାଟିଙ୍କ କରକମଳରେ ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟପାଳ କହିଥିଲେ ଯେ ଗୋପାଳପୁର ଏମିତି ଏକ ସ୍ଥାନ, ଯେଉଁଠାରେ ଇତିହାସ ବର୍ତ୍ତମାନ ସହିତ ଏବଂ ପରମ୍ପରା ପ୍ରଗତି ସହିତ ହାତ ମିଳାଇ ଚାଲିଛି। ଓଡ଼ିଶା ସର୍ବଦା ବିଶ୍ୱଦୃଷ୍ଟି, ଆତ୍ମବିଶ୍ୱାସ ଓ ଉନ୍ନତ ଚିନ୍ତାଧାରା ସହିତ ଗଭୀର ଭାବରେ ଜଡ଼ିତ ରହିଛି ବୋଲି ସେ କହିଥିଲେ। ଭାରତ ସ୍ଥାୟୀ ଓ ଅନ୍ତର୍ଭୁକ୍ତିମୂଳକ ଉନ୍ନତିର ଦିଗରେ ଅଗ୍ରସର ହେଉଥିବା ବେଳେ ଗୋପାଳପୁର ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଭବିଷ୍ୟତ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ରାଜ୍ୟପାଳ କହିଥିଲେ। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ବେଳାଭୂମି ମହୋତ୍ସବ ଓଡ଼ିଶାର ଶ୍ରେଷ୍ଠ ମହୋତ୍ସବମାନଙ୍କ ମଧ୍ୟରୁ ଅନ୍ୟତମ ଏବଂ କଳା, ସାହିତ୍ୟ, ସଂସ୍କୃତି ଓ ସଙ୍ଗୀତ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ସ୍ଥାନ ସର୍ବାଗ୍ରେ ରହିଛି। ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ତଥା ବେଳାଭୂମି ମହୋତ୍ସବର ମାର୍ଗଦର୍ଶକ ଶ୍ରୀ ବିଭୂତି ଭୂଷଣ ଜେନା କହିଥିଲେ, ଏ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିବା ଲକ୍ଷ୍ୟରେ ଅନନ୍ୟ ସମୁଦ୍ର ଆଳତୀ, ବେଳାଭୂମି କ୍ରୀଡ଼ା, ପଲ୍ଲୀଶ୍ରୀ ଓ ଖାଦ୍ୟ ମେଳାର ଆୟୋଜନ କରାଯାଇଛି।
ପ୍ରଥମ ଦିବସ ଉଦ୍ଘାଟନ ହେଲା ମହାମହିମ ରାଜ୍ୟପାଳଙ୍କ କରକମଳରେ ଏବଂ ଚମତ୍କାର ଭାବେ ପରିବେଶିତ ହେଇଥିଲା, ଯେତେବେଳେ କି ତିନି ମା, ଗଞ୍ଜାମର ଆରାଧ୍ୟ ମା ବାଳକୁମାରୀ, ମା ତାରାତାରିଣୀ ଆଦିଶକ୍ତି ଏବଂ ମା ବାଗ୍ଦେବୀ ବିରାଜମାନ ଅଛନ୍ତି ମଞ୍ଚରେ ଏବଂ ଆଜିର ମଞ୍ଚ ସମର୍ପିତ ହେଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ। ଏବଂ ସବୁଠୁ ଚମତ୍କାର କଥା ହେଉଛି ଯେ ବନାରସରୁ ଆସିଥିବା 11 ଜଣ ପଣ୍ଡିତଙ୍କ ଦ୍ୱାରା ସମୁଦ୍ର ଆଳତୀ ମଧ୍ୟ ସମାପନ ହେବା ଏବଂ ଦୀର୍ଘ 4 ଦିନ ଧରି ଚାଲିବ ଏବଂ ବିଭିନ୍ନ ବାହାର କଳା ସଂସ୍କୃତି ପ୍ରଦର୍ଶିତ ସହିତ ଗଞ୍ଜାମର ବିଶେଷ କରି ବାଘ ନାଚରୁ ରମ୍ଭା ପର୍ଯ୍ୟନ୍ତ ଏବଂ ଦାସକାଠିରୁ ଭାତଲୀଳା ପର୍ଯ୍ୟନ୍ତ ସବୁ ଚମତ୍କାର ଭାବେ କଳା ମଧ୍ୟ ପ୍ରଦର୍ଶିତ ହେବ। ଯେଉଁଭଳି ଭାବେ ଆଜି ଆମେ ତିନି ତିନି ମାଆଙ୍କୁ ବିରାଜମାନ କରୁଥିଲୁ ଏ ବେଳାଭୂମିରେ, ସେତେବେଳେ ଯେଉଁଭଳି ଭାବେ ଶୋଭାଯାତ୍ରା, ସେ ପୋଡ଼ାମାରିରେ ହଉ, ସେ ମହିପୁରରେ ହଉ, ସେ ଆପଣଙ୍କର ପାଇକ ନାଚ ଦେଖିବେ ଗଙ୍ଗାପୁରରେ ହଉ ଏବଂ ଯେଉଁଭଳି ଭାବେ ଘଣ୍ଟ, ମର୍ଦ୍ଦଳ, କୀର୍ତ୍ତନ, ଏଭଳି ଭାବେ ଆପଣ ବାଲାଜୀପଲ୍ଲୀ, ଶୀତଳାପଲ୍ଲୀ ଆସିଥିବା ମା ଭଉଣୀମାନଙ୍କର ଶଙ୍ଖ ଧ୍ୱନି, ଶଙ୍ଖ ହୁଳହୁଳି, ଏଭଳିଆ ଚମତ୍କାର ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମ୍ୟ ଏବଂ ଗୋଟେ ତାର ସବୁ ଯାକ ସମ୍ମିଶ୍ରଣ, ଏଠି ସବୁ ଯାକ ସମ୍ମିଶ୍ରଣର ବାତାବରଣ ଏ ଗୋପାଳପୁର ବେଳାଭୂମି ମହୋତ୍ସବ। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ଆମର ଥିମ୍ ଅଛି ଯେ ଇଏ ସୌନ୍ଦର୍ଯ୍ୟର ସୁନାମି, ଗଞ୍ଜାମର ବେଳାଭୂମି। ଇଏ ଆମର 100ରୁ ଅଧିକ କିଲୋମିଟର ପରିବ୍ୟାପ୍ତ ଗଞ୍ଜାମର ବେଳାଭୂମି, ସୋନପୁରଠୁ ଆରମ୍ଭ କରିକିରି ନୋଳିଆ ନୂଆଗାଁ ପର୍ଯ୍ୟନ୍ତ, ପ୍ରୟାଗୀ ପର୍ଯ୍ୟନ୍ତ ଇଏ ବେଳାଭୂମିର ବିକାଶ ହେବ ନିଶ୍ଚିତ ଭାବେ। ମୋହନ ମାଝୀଙ୍କ ସରକାର ସବୁବେଳେ ଅନେଇକିରି ବସିଛନ୍ତି ଗଞ୍ଜାମର ବିକାଶ ପାଇଁ। ଯେଭଳି ଭାବେ ଏଠି ଯୋଗ ଦେଇଥିବା ଆଜିର ମୁଖ୍ୟ ଅତିଥି, ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିବା ଆମର ମାନ୍ୟବର ଏ ଜିଲ୍ଲାର ମନ୍ତ୍ରୀ, ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଏବଂ ଆମର ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ଯେଉଁଭଳି ଭାବେ କୋଷ୍ଟାଲ ହାଇୱେ ଏବଂ ଆମର ସୋନପୁରଠୁ ଆରମ୍ଭ କରିକିରି ପ୍ରୟାଗ ପର୍ଯ୍ୟନ୍ତ ଏ କୋଷ୍ଟାଲ ହାଇୱେ ନିଶ୍ଚିତ ପ୍ରଥମ ପର୍ଯ୍ୟାୟରେ ହେବ ଏବଂ ତାର ଏକ ନମ୍ବର ସୁବିଧା ପାଇବ, ଲାଭ ପାଇବ ଗୋପାଳପୁର। ଯେଉଁ ଗୋପାଳପୁର କଳିଙ୍ଗ ନୌବାଣିଜ୍ୟ କଥା, ଯେଉଁ ଗୋପାଳପୁରର ଯେଉଁଭଳି ଭାବେ ଏଠି ସମସ୍ତ ବିଦେଶୀମାନଙ୍କୁ ଆକର୍ଷଣ କରିବାର ଏଇ ଭୂମି ସାମର୍ଥ୍ୟ ରଖୁଥିବା ଗୋପାଳପୁର, ଏ ଗୋପାଳପୁର ବେଳାଭୂମିରେ ଆପଣ ଦେଖିବେ ଏଇଠି ହ୍ୟୁମାନ କବିଙ୍କର ଏବଂ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର, ବହୁତ ମହାମହା ଲୋକଙ୍କର ଏଇଠି ଗୋପାଳପୁର ଗୋଟେ ଦିନେ ଥିଲା କ୍ରୀଡ଼ାସ୍ଥଳୀ ଭଳି ଥିଲା ଏବଂ ସେ ଗୋପାଳପୁର ପୁଣି ଆଉଥରେ ଉଜ୍ଜୀବିତ, ପୁଣି ଜାଗରଣ ହେବ, ଗଞ୍ଜାମର ବିକାଶ, ବେଳାଭୂମିର ବିକାଶ।
ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ ନେଇକି ଆରମ୍ଭ ହେଇଛି। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଏବଂ ୟା ପଛରେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସାନ ଭାଇ ବିଭୂତି ଭୂଷଣ ଜେନାଙ୍କୁ ବି ମୋର ଧନ୍ୟବାଦ। ବାସ୍ତବରେ ଏକ ଅନନ୍ୟ ରୂପ ନେଇକି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆଜି ଏଠି ଉପସ୍ଥାପିତ କରାହେଇନି ଖାଲି, ଏ ଜିଲ୍ଲାର ବିକାଶ, ଏ ଜିଲ୍ଲାର ଆଗାମୀ ଦିନରେ ହେବାକୁ ଯାଉଥିବା ଏକ ଶିଳ୍ପୋନ୍ନତ, ସମୃଦ୍ଧ ଏବଂ ବିକଶିତ ଜିଲ୍ଲାର ଯେଉଁ ପରିକଳ୍ପନା ନେଇକି ସରକାର କାମ ଆରମ୍ଭ କରିଛନ୍ତି ଏଠି ଏବଂ ଏଠି ଆମର ଜନପ୍ରତିନିଧିମାନେ ସେ କଥାକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟାକୁ ଜାରି ରଖିଛନ୍ତି, ବିଶେଷ କରିକି ଆମର ଦୁଇ ଜଣ ଯାକ ମନ୍ତ୍ରୀଙ୍କର ଅଦମ୍ୟ ଅଦମ୍ୟ ଚେଷ୍ଟା ଚାଲିଛି। ଇଏ ନିଶ୍ଚିତ ଭାବରେ ଏ ମହୋତ୍ସବ ଜରିଆରେ ସାଧାରଣ ଯେଉଁ ଜନତା ଅଛନ୍ତି ଏଠି ଉପସ୍ଥିତ ଏବଂ ଯେଉଁମାନେ ତାଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେ ସମସ୍ତଙ୍କ ମନସ୍ଥିତିରେ ଏକ ବିକଶିତ ଗଞ୍ଜାମର ଭାବନା ଉଦ୍ରେକ କରିବା ପାଇଁ ମୁଁ ଭାବୁଛି ଏ ବେଳାଭୂମି ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେବ।
ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଜଣେ ମଣିଷ ଯଦି ନିଜର ଇତିହାସକୁ ନ ଜାଣେ, ଜଣେ ମଣିଷ ନିଜର ସଂସ୍କୃତିକୁ ନ ଜାଣେ, ଜଣେ ମଣିଷ ନିଜର ସାହିତ୍ୟକୁ ନ ଜାଣେ, ତାହେଲେ ବିକାଶ ତା ଜୀବନରେ କୋଉଠି ନା କୋଉଠି ନିରର୍ଥକ ହେଇଯାଏ। ଆଜି ଏ ଅଞ୍ଚଳର ଭାବନା ସାଙ୍ଗରେ ଜଡ଼ିତ ଥିବା ସଂସ୍କୃତି, ସାହିତ୍ୟ, ଇତିହାସକୁ ପୁନର୍ଜୀବିତ କରିବାର ଏକ ପ୍ରକ୍ରିୟା ଯାହାକୁ ଆରମ୍ଭ କରିଛନ୍ତି ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଦୁଇ ଜଣ ଯାକ ସହୋଦର ମନ୍ତ୍ରୀ ବନ୍ଧୁମାନେ ଏବଂ ଏଠାର ଯେଉଁ ବିଧାୟକ ବନ୍ଧୁମାନଙ୍କର ସହଯୋଗିତା, ସହଭାଗିତା ସେଥିରେ ଅଛି। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ବିକାଶର ଦ୍ୱାର ଭଳି ଏକ ପ୍ରତିଷ୍ଠା ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ସେଥିରେ ସକ୍ଷମତା ଆସିବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶା ବିକାଶର ଯେଉଁ ଜୟଯାତ୍ରା ଆମେ ଆରମ୍ଭ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ, ସେ ବିଶ୍ୱାସ ଅଛି ଏବଂ ସେଥିରେ ଗୋପାଳପୁର ବେଳାଭୂମି ମହୋତ୍ସବ ବି ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ନେବ।
ଆଜି ଗୋପାଳପୁର ବେଳାଭୂମି ସୌନ୍ଦର୍ଯ୍ୟର ସୁନାମୀରେ ପରିଣତ ହୋଇଛି ବୋଲି ସେ କହିଥିଲେ। ଏହି ଅବସରରେ ବନାରସରୁ ଆସିଥିବା ସାଧୁସନ୍ଥମାନଙ୍କ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଅନନ୍ୟ ସମୁଦ୍ର ଆଳତୀ କରାଯାଇ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଥିଲା। ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବଲିଉଡ ଗାୟକ ବି ପ୍ରାକ୍, ଅଲିଉଡ ଗାୟକ କୁଲଦୀପ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ସହିତ ଅନ୍ୟାନ୍ୟ ଦାସ ଓ ସ୍ଥାନୀୟ କଳାକାରମାନେ ଆକର୍ଷଣୀୟ ପରିବେଷଣ କରି ଦର୍ଶକମାନଙ୍କୁ ମନମୋହିଥିଲେ। ପ୍ରାୟ 250ଟି ଷ୍ଟଲ୍ ସହିତ ବୃହତ ପଲ୍ଲୀଶ୍ରୀ ମେଳା ଓ ପ୍ରାୟ 50ଟି ଖାଦ୍ୟ ଷ୍ଟଲରେ ବିବିଧ ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗଞ୍ଜାମ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୋତେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆଜି ଓପନିଂ ସେରେମନି 2026ର ଏବଂ ମୋତେ ଏଥିରେ ଗୋଟେ ଛୋଟ ଅଂଶ ହେବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ବହୁତ ଭଲ ଭଲ କଳାକାରମାନେ ଆସିଛନ୍ତି ଏଠି ପରଫର୍ମ କରିବା ପାଇଁ, ଆଗକୁ ମଧ୍ୟ ଅଛନ୍ତି ଫଲୋଇଂ ଡେଜ୍ରେ। ସେଥିପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ଆଉ ଅଡ଼ିଏନ୍ସ ମାନଙ୍କର ଏନ୍ଥୁସିଆଜମ୍ ଦେଖିକି ବି ବହୁତ ଖୁସି ଲାଗିଲା ତାଙ୍କ ପାଇଁ ପରଫର୍ମ କରିକି। ଆଶା କରୁଛି ଆଗକୁ ମଧ୍ୟ ଯେବେ ବି ଗୋପାଳପୁର ଏଭ୍ରି ଇୟର୍ ଆହୁରି ବେଟର୍ ହେଇଯିବ ଏବଂ ମୁଁ ଏ ବର୍ଷର ଗୋଟେ ପାର୍ଟ ହେଇପାରିଛି, ମୁଁ ସେଥିପାଇଁ ବହୁତ ଖୁସି। Thank you so much.
ଆଜି ମୋର ପରଫର୍ମାନ୍ସ ଥିଲା ରଥପଥ ଜଗନ୍ନାଥ। ମହାପ୍ରଭୁଙ୍କର ପହଣ୍ଡି ବିଜେର କଥାକୁ ମୁଁ ପରିବେଷଣ କରିଛି ଏବଂ ଯେତେବେଳେ ମହାପ୍ରଭୁଙ୍କ କଥା ଆମେ କହୁ, ବିଙ୍ଗ ଆନ୍ ଓଡ଼ିଆ, ମୋତେ ଲାଗେ ଯେ ଓଡ଼ିଆମାନେ ଗର୍ବ କରିବା କଥା, କାରଣ ଜଗତର ନାଥ ହେଉଛନ୍ତି ଜଗନ୍ନାଥ ଏବଂ ସବୁ ସମୟରେ ସବୁ ଷ୍ଟେଜରେ ଆମେ ଯେତେ ମହାପ୍ରଭୁଙ୍କ ସେବା କରିପାରିବା, ମୋତେ ଲାଗୁଛି ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ ଭଳିଆ। ଆଉ ମୁଁ ମହାପ୍ରଭୁଙ୍କୁ ଡାକିବି ଯେ ଗୋପାଳପୁର ବେଳାଭୂମି ମହୋତ୍ସବ ପ୍ରତିବର୍ଷ ଏଇଭଳିଆ ବଡ଼ ଆକାରରେ ପ୍ରତିବର୍ଷ ହୁଏ ଏବଂ ବଡ଼ ବଡ଼ କଳାକାରମାନଙ୍କୁ ଏବଂ ତା ସାଙ୍ଗରେ ସାଙ୍ଗରେ ଆମର ଲୋକାଲ ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ମଞ୍ଚ ତିଆରି କରିପାରୁ ସବୁ ବର୍ଷ।
ତ ମୋ ନାଁ ହେଉଛି ସଞ୍ଜନା ଗୌଡ଼ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ସଞ୍ଜନା ଓଡ଼ିଆ ବ୍ଲଗ୍ସ। ମୁଁ ଆଜି ଆସିଥିଲି ଆଉ ଗୋପାଳପୁର ବିଚ୍ ଫେଷ୍ଟିଭାଲକୁ। ତ ବହୁତ କିଛି ଭେରାଇଟି ଜିନିଷ ମୋତେ ଏଇଠି ଦେଖିବା ପାଇଁ ମିଳିଲା ଆଉ ଏଠି ପଲ୍ଲୀଶ୍ରୀ ମେଳା ବି ଚାଲିଛି। 200ରୁ 300ରୁ ଅଧିକ ଷ୍ଟଲ୍ ଅଛି। ବହୁତ ଦୂର ଦୂରରୁ ମାନେ ବ୍ୟବସାୟୀମାନେ ଆସିକି ବାଣିଜ୍ୟ ବ୍ୟବସାୟ କରୁଛନ୍ତି। ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ଆମର ଓଡ଼ିଆ କଳା ସଂସ୍କୃତି ଉପରେ ବି ମାନେ ଆଗକୁ ବଢ଼ାଇବା ପାଇଁ ବହୁତ କିଛି ଏଠି ଭେରାଇଟି ଅଛି। ବହୁତ ପିଲାମାନେ ବହୁତ ଡିଷ୍ଟ୍ରିକ୍ଟରୁ ଆସିକି ନିଜ କଳା ପ୍ରଦର୍ଶନ କରୁଛନ୍ତି। ଆମର ଏଇ ଯେଉଁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଯେଉଁ ମେଇନ୍ ଆମର ରହିଛି ଷ୍ଟେଜ୍, କଳା ପ୍ରଦର୍ଶନ କରୁଛନ୍ତି। ବହୁତ ହି ଭଲ ଲାଗିଲା। ସରକାର ବହୁତ ହି ବଢ଼ିଆ ଏଇଟା ଗୋଟେ ନିୟମ ନେଇକି ବହୁତ ହି ବଢ଼ିଆ କରିଛନ୍ତି।
ପଡ଼ିବ। ମୁଁ ଅମିଷା ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି। ଆଜି ଏଇ ଗୋପାଳପୁର ବେଳାଭୂମିକୁ ଆସି ମୋତେ ବହୁତ ଖୁସି ଲାଗିଲା। 3 ବର୍ଷ ଧରି ଏଇଟା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଆରମ୍ଭ ହେଇଛି ପୁଣି ଥରେ। ଲୋକାରଣ୍ୟ ବି ବହୁତ ରହିଛି ଆଉ ଷ୍ଟଲ୍ ଗୁଡ଼ାକ ବି ବହୁତ ଓପେନ୍ ହେଉଛି ପଲ୍ଲୀଶ୍ରୀ ମେଳାରେ। ତ ବହୁତ ଷ୍ଟଲ୍ ଆସିଛି, ବହୁତ ଜିନିଷ ବହୁତ ଜାଗାରୁ ଆସିଛି, ଦେଖିକି ଖୁସି ଲାଗିଲା। ଆଉ ଏଠାରେ ଆଧ୍ୟାତ୍ମିକତା ଉପରେ ବହୁତ ଧ୍ୟାନ ଦିଆଯାଇଛି। କିଛି ମାନେ ସଂସ୍କୃତି, ଓଡ଼ିଆ କଳା ଏସବୁ ବିଷୟରେ ନେଇକି ବହୁତ ଭଲ ସବୁ ହେଇଛି, ଦେଖିକି ଖୁସି ଲାଗିଲା। ଫୁଡ୍ ଷ୍ଟଲ୍ରେ ବହୁତ ଜିନିଷ ଆସିଛି, ଖାଇବା ଜିନିଷ, ଚାଟ୍, ଗୁପଚୁପ୍ ଏଇଗୁଡ଼ା ସବୁ ବହୁତ ଆସିଛି, ଦେଖିକି ଭଲ ଲାଗିଲା।
ଆପଣ ତ ଘରେ
ହେଲେ କ'ଣ ହେଲା, ଏଇଟା ସମୁଦ୍ର ବେଳାଭୂମିରେ ଗୋଟେ ଖୁସି ଲାଗୁଛି ନା ଦେଖିକି, ଏଇଠାରେ ଖାଇବାକୁ ବି ଭଲ ଲାଗୁଛି। ଆଜି ତ ମୁଁ ଖାଇଥିଲି ଚାଟ୍ ଆଉ ଗୁପଚୁପ୍ ଏଠାରେ। ଦେଖିବା ଆଗକୁ ଆଗକୁ ଆଉ କ'ଣ ମିଳୁଛି, ଦେଖିବା, ଖାଇବୁ ଆଉ।
ନମସ୍କାର ବନ୍ଧୁଗଣ, ଦୀପ୍ତିମୟୀ ପାଣିଗ୍ରାହୀ, ଶେରଗଡ଼ ବ୍ଲକ ବନ୍ଧାଗଡ଼ାରୁ ଆସିଛି। ଗୋଟେ ହେଉଛି ଲେମନ୍ ଟି ଆସିଛି, ବେଲପତ୍ର, ତୁଳସୀ, ଧନିଆ, ପୋଦିନାର ଚାଟା ଗୋଟେ ଆସିଛି। ଗରମ ପାଣିରେ ଖାଲି ପକେଇକି ପିଇବେ। ପ୍ରଡକ୍ଟ ଆସିଛି, ମାନେ ପ୍ରାକୃତିକ ଜିନିଷରୁ ତିଆରି ଗୋଟେ ତୁଳସୀ ଅର୍କ ଅଛି। ଗ୍ୟାସ୍ ଏସିଡ୍ ସେଲିଂ ଚାଲିଛି। ଆମର ଗଞ୍ଜାମରେ ବହୁତ ଭଲ ସେଲିଂ ଚାଲିଛି।
ଗୋପାଳପୁର ମହୋତ୍ସବରେ ବି ଭଲ ଚାଲିଛି। ଉପକାରୀ ଏ ଜିନିଷଟି ଲୋକମାନଙ୍କ ପାଇଁ। ସବୁବେଳେ ଘରେ ଧନିଆ, ପୋଦିନା, ବେଲପତ୍ର ଏସବୁ ଖାଉନେ। ଏସବୁ ଖାଇବା ଦ୍ୱାରା ଆମ ଦେହକୁ ସୁସ୍ଥ ରଖିବ, ବି ବଢ଼ିବ, ଆମର ଏସିଡ଼ିଟି ହେବନି, ଡାଇଜେସନ୍ ହେବ, ଏସବୁ ପାଇଁ ବ୍ଲଡ଼ ପ୍ୟୁରିଫାଏ ରଖିବ, ଏସବୁ ପାଇଁ ଜିନିଷ ଅଛି ଆମର। ଅଛି ଗୋଟେ ତୁଳସୀ ଅର୍କ ଅଛି, ତୁଳସୀ ଡ୍ରପ୍ ଅଛି, ଥଣ୍ଡା ସର୍ଦ୍ଦି ପାଇଁ, ଡାଇବେଟିସ୍ ପାଇଁ ଅଛି। ପ୍ରାକୃତିକ ଜିନିଷରୁ ତିଆରି ଅଛି, କୌଣସି ମେଡ଼ିସିନ ନାହିଁ, ମେଡ଼ିସିନର ସବୁ ର ମେଟେରିଆଲ ଅଛି।
ସେଠି ମାନେ ଯେତେବେଳେ ପଲ୍ଲୀଶ୍ରୀ ମେଳା ଦେଖୁଛି, ଓଡ଼ିଶାର ପ୍ରତି ଗଳି ଗଳି ନୁକର, ଯେଉଁ ଆମର ପ୍ରତି କନ୍ଦର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ଯେଉଁ SHG group ମାନେ ବା ଯେଉଁ ଷ୍ଟଲ୍ ଗୁଡ଼ା ଲାଗିଛି, ସେଟା ଦେଖିକିରି ମାନେ ଲାଗୁଛି ପୁରା ଓଡ଼ିଶାର ସାଂସ୍କୃତିକ ଯେଉଁ କ'ଣ କହନ୍ତି ଏକ୍ସପ୍ରେସନ୍ ଏଇଠି ହିଁ ହେଉଛି। ବହୁତ ଭଲ ଲାଗୁଛି ମୋତେ ଦେଖିକିରି, ଲାଗୁଛି ପୁରା ଓଡ଼ିଶା ବୁଲି ଦେଇଛି ମୁଁ। ଆଜ୍ଞା, ମେଳା ଐତିହାସିକ ଭାବରେ ଆମର ଅଛି କି ଯେଉଁଠି ମେଳା ହେଉଛି ସେଠି ବହୁତ ଗୁଡ଼ିଏ ଲୋକଙ୍କୁ ଜୀବନଯାପନର ସାଧନ ମିଳିଯାଉଛି। ଯେମିତି ବେପାରୀ ବେପାର କରୁଛନ୍ତି, ବାକି ବୁଲା ବେପାରୀ ଭେଣ୍ଡର ମାନେ ବିକୁଛନ୍ତି, କି ଅନ୍ୟମାନେ ଯିଏ କୋଉଠି ଦୋକାନ ଦେଇଛି କି କୋଉଠି ଷ୍ଟଲ୍ ଲଗେଇଛି, କୋଉଠି ଚେୟାର ଲଗେଇଛି, କୋଉଠି ଦୋଳି ଲଗେଇଛି, ଯାହାଫଳରେ ବହୁତ ଗୁଡ଼ିଏ ନିଯୁକ୍ତି ସୃଷ୍ଟି ହେଉଛି ଆଉ ଲୋକଙ୍କୁ ବହୁତ ରୋଜଗାର ମାନେ ଉପାୟ ମିଳିଯାଉଛି। ତତ୍ ସହିତ ଲୋକଙ୍କର ଖାସ କରି ଯେଉଁ ପରିବାର ଲୋକ ଆସିଛନ୍ତି ଜୀବନର କ୍ଳାନ୍ତି ମିଟାଇବା ପାଇଁ, ସେଠି ତାଙ୍କୁ ଗୋଟେ ମନୋରଞ୍ଜନ ହେଇଯାଉଛି, ବହୁତ ଭଲ ଲାଗୁଛି। Welcome step, ଗୋଟେ ସରାହନୀୟ ଜିନିଷ ଏଇଟା ଗୋଟେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।